ନମସ୍କାର, ଜୟ ଜଗନ୍ନାଥ। ସଫଳ ବ୍ୟକ୍ତିର ପ୍ରଥମ ଲକ୍ଷ୍ୟ ହେଲା ସେ କାହାର ତିଆରି କରିଥିବା ରାସ୍ତାରେ ଚାଲେ ନାହିଁ, ଚାଲିବା ପାଇଁ ନିଜେ ନିଜର ରାସ୍ତା ତିଆରି କରେ। ଦୃଢ଼ ଇଚ୍ଛାଶକ୍ତି, ସଚ୍ଚା ଭାବନା ଓ ଅଟଳ ବିଶ୍ୱାସର ଜୀବନ ଅନ୍ୟକୁ ପ୍ରେରଣା ଦିଏ। କଥାରେ ଅଛି, ମନୋବଳ ସୁଦୃଢ଼ ଥିଲେ ମୃତ୍ୟୁକୁ ମଧ୍ୟ ପରାସ୍ତ କରିହୁଏ। ଜୀବନରେ କୌଣସି ବି ରାସ୍ତା ନିଜେ ନିଜେ ତିଆରି ହୁଏ ନାହିଁ, ସେହି ରାସ୍ତାକୁ ମଣିଷ ହିଁ ତିଆରି କରେ। ମଣିଷ ଯେମିତି ରାସ୍ତା ତିଆରି କରିଥାଏ, ସେହିପରି ଗନ୍ତବ୍ୟସ୍ଥଳରେ ପହଞ୍ଚିଥାଏ। ସମ୍ପର୍କ ରକ୍ତରେ ନଥାଏ, ସମ୍ପର୍କ ବିଶ୍ୱାସରେ ଥାଏ। ଯଦି ବିଶ୍ୱାସ ରହିଯାଏ ତେବେ ପର ନିଜର ହୁଏ, ଆଉ ଯଦି ବିଶ୍ୱାସ ନଥାଏ ନିଜ ରକ୍ତ ବି ପର ହୋଇଯାଏ। କେବେ ବି ନିରାଶ ହୋଇ ପଡ଼ନ୍ତୁ ନାହିଁ, କାରଣ କୌଣସି ବି ସମୟରେ ଈଶ୍ୱରଙ୍କ ଦ୍ୱାରା ଏମିତି କିଛି ଜିନିଷ ଅକଳ୍ପନୀୟ ଭାବେ ଆସିବ ଯାହା ଆପଣ କଳ୍ପନା ବି କରିନଥିବେ। ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଆମେ ଏହା ଭୁଲି ଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା। କାରଣ ଏ ଦୁନିଆରେ ଜନ୍ମ ନେଲେ ସୁଖ ଦୁଃଖ ଉଭୟ ଭୋଗିବାକୁ ପଡ଼ିଥାଏ। ଜୀବନର ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସହି ଆଗକୁ ଯିବାକୁ ପଡ଼ିବ। ଆଉ ସମସ୍ୟା ଜୀବନର ଶେଷ ନୁହେଁ, ସେଇଠୁ ଏକ ନୂଆ ନୂଆ ଜୀବନର ଆରମ୍ଭ ହୁଏ। ଖାଲି ଧୈର୍ଯ୍ୟ ଧରିବା ଆବଶ୍ୟକ। ସମ୍ପର୍କ ସବୁବେଳେ ଘଣ୍ଟାର କଣ୍ଟା ପରି ହେବା ଦରକାର। ଏକାଠି ବହୁତ କମ୍ ହୁଅନ୍ତୁ ପଛେ, ହେଲେ ପରସ୍ପର ସହ ସବୁଦିନ ପାଇଁ ଜଡ଼ିତ ଥାଆନ୍ତି। କଠିନ ପରିଶ୍ରମ ଜାରି ରଖିଥାନ୍ତୁ ଏବଂ ଦିନେ ଆପଣ ପଛକୁ ଚାହିଁଲେ ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଜୀବନରେ କେତେ ସଫଳତା ପାଇଛନ୍ତି। ଆମେ ଦୋଷ କଲେ ଶୁଣିବାକୁ ପଡ଼େ, ନ କଲେ ମଧ୍ୟ ଶୁଣିବାକୁ ପଡ଼େ। ଲୋକଙ୍କ ଅଭ୍ୟାସ ଲୋକେ କହିବେ, କିନ୍ତୁ ଯଦି ଆମେ ଠିକ୍, ତାଙ୍କ ପ୍ରଶଂସା ହେଉ କି ନିନ୍ଦା, ଆମକୁ କିଛି ଫରକ ପଡ଼ିବନି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ଟିଏ ନିଶ୍ଚିତ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।